ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ରରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା।
आप सोचिए, 25 साल लगते हैं एक बच्चे को पालकर बड़ा करने में और 25 सेकंड में लापरवाह ड्राइविंग के कारण वो लाश में बदल जाता है।
ମନେ ହୁଏ ଯେମିତିକି କୁମ୍ଭକର୍ଣ୍ଣ ନିଦ୍ରାରେ ଆଞ୍ଚଳିକ ପ୍ରଶାସନ। ସେହିପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ମଣିମଣ୍ଡଳ ତଥା ଯୋଡ଼ା ଥାନା ଅଧୀନରେ। ବେପରୁଆ ମନୋଭାବ ପ୍ରଦର୍ଶନ କରି ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ NL 01 AD 2771 number ବିଶିଷ୍ଟ ଏକ ଟ୍ରଲର ଦ୍ରୁତ ଗତିରେ ଯାଇ ଯୋଡ଼ା ମୁଖ୍ୟ ପ୍ରବେଶ ପଥ ଓଭରବ୍ରିଜ ତଳେ ଠିଆ ହୋଇଥିବା ଏକ ମୋଟରସାଇକେଲ ଉପରେ ମାଡ଼ିଯିବାରୁ ଭାରସାମ୍ୟ ହରାଇ ଅନ୍ୟ ଏକ ମୋଟରସାଇକେଲକୁ ଧକ୍କା ଦେବା ସହ ଓଲଟି ପଡ଼ିଥିଲା। ଉକ୍ତ ଓଭରବ୍ରିଜ ତଳେ ଠିଆ ହୋଇଥିବା ରାଉରକେଲା ଅଞ୍ଚଳର ଅଭିଷେକ କୁମାର ଗୁପ୍ତାଙ୍କୁ ଆଘାତ ଲାଗିଥିଲା ଏବଂ ସେ ପଡ଼ିଯିବାରୁ ଉକ୍ତ ଟ୍ରଲରରେ ଲୋଡ୍ ହୋଇଥିବା ଆଇରନ୍ ଓର୍ ତାଙ୍କ ଉପରେ ଗଦା ହୋଇପଡ଼ିଥିଲା। ଦୀର୍ଘ ଅଧଘଣ୍ଟା ଜେସିବି ମେସିନ୍ ଦ୍ୱାରା କସରତ ପରେ ତାଙ୍କୁ ଉଦ୍ଧାର କରାଯାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ତାଙ୍କୁ ଯୋଡ଼ା ଟିସ୍କୋ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ସ୍ଥାନରେ ଘରକୁ ଯିବା ପାଇଁ ବାପାଙ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ବଡ଼ବିଲ ସେଣ୍ଟ ମେରି ସ୍କୁଲର ଛାତ୍ରୀ ଉକ୍ତ ଦୁର୍ଘଟଣାରେ ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ମଧ୍ୟ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଟିସ୍କୋ ମେଡିକାଲକୁ ନିଆଯାଇଥିଲା। ତାଙ୍କ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଯୋଡ଼ା ପୋଲିସ ପକ୍ଷରୁ ଦୁର୍ଘଟଣା ଘଟାଇଥିବା ଟ୍ରଲରକୁ ଜବତ କରିଥିବା ବେଳେ ଦୁର୍ଘଟଣା ଘଟାଇ ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ମୃତକ ଅଭିଷେକ ଗୁପ୍ତା ଯୋଡ଼ାରେ ତାଙ୍କ ଭଉଣୀ ଘରେ ରହି ଏହି ଅଞ୍ଚଳରେ ନିଜର ଗାଡ଼ି ବ୍ୟବସାୟ କରୁଥିବା ବେଳେ ଦୁର୍ଘଟଣାର ଖବର ପ୍ରକାଶ ପାଇବା ପରେ ସେ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଖବରଟି ଆମକୁ ଦେଇଛନ୍ତି ଆମର କେନ୍ଦୁଝର ବଡ଼ବିଲ ପ୍ରତିନିଧି ଦୀପେଶ କୁମାର ବେହେରା।